ଅପରାଜିତାଙ୍କୁ ଆଉ ଟିକେଟ୍ ଦେବେନି ବିଜେପି। କାଳି ଗାଇର ଭିନ୍ନ ଗୋଠ, ବିଜେପିରେ ସୃଷ୍ଟି ହେଲାଣି ଫାଟ। ଏହିସବୁ ନେତା ମିଶି କାଟିବେ ଅପରାଜିତାଙ୍କ ଟିକେଟ୍। ଜଳ ଜଳ ଦିଶୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଆଇଏଏସ୍ ଥାଟ ବାଟ ଛାଡ଼ି ରାଜନୀତିର ଚକ୍ରବ୍ୟୁହ ଭିତରେ ପଶିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉ ବିଜେପି ଟିକେଟ୍ ଦେବେନି ବୋଲି ଆଲୋଚନା ହେଲାଣି। ଦଳ କି ଦଳର ନେତାମାନଙ୍କ ସହ ତାଙ୍କ ମନ ମିଶୁନି। ଦଳର ନୀତି ଆଦର୍ଶ ସହ ଖାପ ଖୁଆଇ ଚଳିବା ତାଙ୍କ ପାଖରେ ସମ୍ଭବ ନୁହେଁ। ତେଣୁ କଥାରେ ବାଟୁଳି ବାଜୁନଥିବା ମୁହଁରେ ଏବେ ଲାଗିବ ଲଗାମ। ରାଜକୀୟ ଠାଣି ଏବେ ପଡ଼ିଯିବ ମାନ୍ଦା। ବୋଲ ମାନୁନଥିବା ଅମାନିଆ ଗୋଡ଼ରେ ଏବେ ଲାଗିବ ବେଡ଼ି। ଅପରାଜିତା ଷଡ଼ଙ୍ଗୀ ଜଣେ ହାଇ ଭୋଲ୍ଟେଜ୍ ରାଜନେତ୍ରୀ। ବିହାରର ଝିଅ, କିନ୍ତୁ ଓଡ଼ିଶାର ବୋହୂ। ଶାନ୍ତ ଥିବାବେଳେ ଯେତିକି ନରମ, ରାଗିଗଲେ ତାଠାରୁ ଅଧିକ ଗରମ। ଭୁବନେଶ୍ୱରର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀ ଏବେ ଆଉ ଟିକେଟ୍ ପାଇବେନି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଏ ଚର୍ଚ୍ଚାରେ କିଛି ସତ୍ୟତା ଥିବା କଥା ମଧ୍ୟ ଜଣାପଡ଼ୁଛି। କିଛି ମାସ ତଳେ ଆଇପିୟୁର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ଅପରାଜିତା। କିନ୍ତୁ ରାଜ୍ୟ ବିଜେପିର କୌଣସି ବି ନେତା ତାଙ୍କୁ ଅଭିନନ୍ଦନ ଜଣାଇନଥିଲେ। ଏମିତିକି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇନଥିଲା। କାଳିଗାଇର ଭିନ୍ନ ଗୋଠ ପରି ଅପରାଜିତା ମଧ୍ୟ ବିଜେପିଠାରୁ ନିଜକୁ ଦୂରେଇ ରଖୁଛନ୍ତି। ନିଜର ଏକ ସମାନ୍ତରାଳ ସଂଗଠନ କରି ନିଜେ ନିଜର ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କ ଭିତରେ ଅପଡ଼ ରହୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଲୋକସଭା ବାଚସ୍ପତି ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମଧ୍ୟ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ଚୁପ୍ ରହିଲା। ପଦ୍ମଦଳ ବିଜେପିରେ ଗୋଛି କଟାଙ୍କର ଅଭାବ ନାହିଁ। ଯେହେତୁ ରାଜ୍ୟ ବିଜେପିରେ ଅନ୍ୟ ନେତାମାନଙ୍କ ଅପେକ୍ଷା ଅପରାଜିତାଙ୍କ ଲୋକପ୍ରିୟତା ଅଧିକ ରହିଛି, ତେଣୁ ତାଙ୍କ ଉପରେ ଈର୍ଷା କରୁଛନ୍ତି କିଛି ବରିଷ୍ଠ ନେତା। ସେହି କାରଣରୁ ଅପରାଜିତାଙ୍କ ଟିକେଟ୍ କାଟିବା ପାଇଁ ବହୁ ନେତା ଚେଷ୍ଟା କରୁଛନ୍ତି ବୋଲି ଆଲୋଚନା ହେଉଛି। ରାଜନୀତିରେ ଯାହା ବି ହେଇଥାଉ ନା କାହିଁକି, ବ୍ୟକ୍ତିଗତ ଭାବରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅପରାଜିତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଅପରାଜିତା ବିଜେଡି ପଟକୁ ଢଳୁଥିବା ଚର୍ଚ୍ଚା ଚାଲିଛି। ତେବେ ଚର୍ଚ୍ଚା ସବୁବେଳେ ଚର୍ଚ୍ଚା ହିଁ ହୋଇଥାଏ। ଆଗାମୀ ସାଧାରଣ ନିର୍ବାଚନକୁ ଆହୁରି ବର୍ଷେ ବାକି ଥିବାରୁ ଏବେଠାରୁ କିଛି କହିବା ସମ୍ଭବ ନୁହେଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ।